ଏଇଟା ହେଉଛି ଗୋଟେ ବହି। ଏ ବହିଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଛୁଆମାନେ ଏ ବହିକୁ ବହୁତ ଭଲ ପାଆନ୍ତି, ପାଠ ପଢ଼ନ୍ତି ଆଉ ଏଇଥିରେ ବେଳେବେଳେ ବିଭିନ୍ନ ପ୍ରକାର ନାଁ ବି ଲେଖିଦିଅନ୍ତି ଆଉ ଏମିତି ସୁନ୍ଦର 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 କରିକିରି ଏମିତି ଏମିତି କରି ଚିତ୍ର ବି କରିଦିଅନ୍ତି। ଦେଖାଯାଉଛି ନା? ମୁଁ ଏ ବହିଟାକୁ ବହୁତ ଭଲ ପାଏ, ସେଇ ନାଗି ବହିଟାକୁ ବହୁତ ଯତ୍ନରେ ରଖିଛି। ଏଇଟା ଏ ବହିକୁ ମୋର ଭଲ ପାଇବାର ସମ୍ପୂର୍ଣ୍ଣ ଗୋଟେ ବେଷ୍ଟ ଉଦାହରଣ। ଠିକ୍ କହିଲି କି ନାହିଁ? ଆପଣମାନେ କହୁଥିବେ ପାଗଳ ନା କ'ଣ? ଯିଏ ବହିଟାକୁ ଭଲ ପାଏ, ବହିଟାକୁ ଭଲ ପାଇଲେ ସିନା ସେ ବହିଟାକୁ ଭଲସେ ରଖିବ, ତାକୁ ଭଲସେ ମାନେ ଏମିତି ମଲାଟ ମଡ଼େଇକି ସୁନ୍ଦର ସେ ରଖିବ, ତା ଭିତରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବ, ସେଇଟା ସିନା ଗୋଟେ ବହିକୁ ଭଲ ପାଇବା। ଏଇଟା କ'ଣ ଭଲ ପାଇବା? ୟା ଭିତରେ କେତେ ପାର୍ଥକ୍ୟ ଅଛି କହିଲେ? ଏ ବହି ଆଉ ଏ ବହି ଭିତରେ ବହୁତ ଆକାଶ ପାତାଳ ପାର୍ଥକ୍ୟ ଅଛି। କାରଣ ଏ ବହିଟା ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏ ବହିଟାକୁ ଫାଷ୍ଟ ଦେଖିଲେ ଆପଣଙ୍କ ଇମ୍ପ୍ରେସନ୍ କ'ଣ ହେବ? ଏ ହେ, ଏ ଛୁଆଟା କି ରକ ପାଠ ପଢ଼ୁଛି, ବହି ଉପରେ ଗାରେଇ ଦେଇଛି ନା, ଶିଷ୍ଟାଚାର ଶିକ୍ଷା ସଂସ୍କାର ତା ଭିତରେ କିଛି ନାହିଁ। ଏକ୍ଜାକ୍ଟ ମୁଁ ଏଇ କଥାଟା ହିଁ ଆପଣଙ୍କ ମାନଙ୍କ ଆଗରେ କହିବା ପାଇଁ ଚାହୁଁଛି। ଲଭ୍ ଆଉ ଲାଇକ୍ ଏ ଦୁଇଟା ଭିତରେ ଫରକ ଯଦି ଛୁଆମାନେ ବହୁତ ଜଲ୍ଦି ବୁଝିଯିବେ ନା, ତାଙ୍କ ଲାଇଫ୍ରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବନି। ଏ କଥାଟା ଆପଣଙ୍କମାନଙ୍କୁ କଟୁ ଲାଗିପାରେ, କିନ୍ତୁ ଏଇଟା ନିରାଟ ସତ୍ୟ କଥା ଯେ ଛୁଆଙ୍କୁ ଫାଷ୍ଟ ମା ବାପାଙ୍କର ଫାଷ୍ଟ ତାଙ୍କ କର୍ତ୍ତବ୍ୟ ହେଲା ନିଜ ଲାଇଫକୁ ଭଲ ପାଇବାଟା ଶିଖେଇବା କଥା ଯେ ମୁଁ ହେଉଛି ଗୋଟେ ବହୁତ ଭଲ ଛୁଆ, ମୋ ନାଁ ଅମକା, ମୋ ବାପାଙ୍କ ନାଁ ଅମକା, ମୁଁ ଅମକା ଏକ ଛୁଆ, ମୁଁ ମୋ ନିଜର ଗୁଣ ପ୍ରତି ବହୁତ ହି ସଜାଗ ଅଛି, ମୁଁ ନିଜକୁ ବହୁତ ହି ଭଲ ପାଏ ଆଉ ପାଞ୍ଚ ଲୋକ ମୋତେ ଭଲ ପାଆନ୍ତୁ ତାର ବି ଚେଷ୍ଟା କରିବି, ମୁଁ ନିଜକୁ ନିଜେ ସେମିତି ତିଆରି କରିବି। ତ ଏଇ ବହିର ଉଦାହରଣ ମୁଁ ଦେଲି ବାସ୍ ସେଇଥିପାଇଁ, ଯେଉଁଟାକି ଆପଣମାନେ ଇଜିଲି ବୁଝିପାରିବେ। ଗୋଟେ ଛୁଆଟେ ଯେତେବେଳେ ଛୋଟ ଥାଏ, କଞ୍ଚା ମାଟିର ଥାଏ, ବହୁତଟେ ଗାର୍ଡ଼ିଆନ୍ ମାନେ ସେମାନେ ମାନେ ମନେ ମନେ ଚିନ୍ତା କରନ୍ତି ଯେ ଓହୋ, ଛୋଟ ଛୁଆ ନା, ଖୁଜା ନୋରା ଛୁଆ, ମାନେ ବହୁତ ଦିନ ପରେ ଆମେ ଛୁଆଟେ ପାଇଛେ, ସେ ଯାହା ବଦମାସି କଲେ ବି ଆଜ୍ଞା ସେଇଟା ମାଫ। ସେ ଅସଭ୍ୟ କହୁ, ଆଜି 50ଟା ଜିନିଷ ଭାଙ୍ଗି ଦଉ, ଆଜି ଯାହା ବା ମାରପିଟ କରୁ, ଆଜି ଯାହା କିଛି ବି କରୁ, ଗୋଟେ ଛୁଆ ଯେତେବେଳେ ଛୋଟ ଥାଏ ମା ବାପା ସବୁ ଜାଗାରେ ତାକୁ ମାଫ କରିଦିଅନ୍ତି। କିନ୍ତୁ ଥରେ ଚିନ୍ତା କରିଛନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ। ଆଜି ଛୁଆଟା ବଦମାସି କରୁଛି, ଆଜି ଛୋଟିଆ ଜିନିଷଟେ ଭାଙ୍ଗିଲା ଆପଣଙ୍କ ଘର, କାଲି ବହୁତ ବଡ଼ ଜିନିଷ ଭାଙ୍ଗିଦେବ। ଆଜି କେଠି ଟେକା ପଥରଟେ ଫୋପାଡ଼ୁଛି, କୌଣସି ଗୋରୁ ଗାଈ ଦେହରେ ବାଜି ଯାଉଛି କି କ'ଣ ହେଉଛି, କାଲି ସକାଳେ କାହାକୁ ବାଡ଼େଇକି ତା ମୁଣ୍ଡ ବି ଫଟେଇଦେବ। ଲଭ୍ ଆଉ ଲାଇକ୍ ଏ ଦୁଇଟା ଭିତରେ ପାର୍ଥକ୍ୟଟା ଛୁଆଙ୍କୁ ବୁଝେଇବା ନିହାତି ଦରକାର ଯେ ଆମେ ଯେ ଜନ୍ମଟା ପାଇଛେ, ଯାହା ଘରେ ଜନ୍ମ ପାଇଛେ, ସେ ଘରର ମାନ ସମ୍ମାନକୁ ବି ଜଗିବା ଦରକାର, ନିଜକୁ ବି ଭଲ ପାଇବା ଦରକାର। ନିଜକୁ ଭଲ ପାଇବା ମତଲବ ଯେ ମୁଁ ନିଜକୁ ପରଫେକ୍ଟ ତିଆରି କରିବି, ଏ ଜିନିଷଟା ଛୁଆଙ୍କୁ ବୁଝେଇବା ଦରକାର। ସେଇଟା ବୁଝେଇବା ଲାଗି ତ ଫାଷ୍ଟ ମା ବାପା ନିଜେ ଠିକ୍ ହେବା ଦରକାର ଆଜ୍ଞା। ଯଦି ମା ବାପା ନିଜେ ଠିକ୍ ନଥିବେ, ମୁଁ ବହୁତଟେ ମା ବାପା ଦେଖିଛି ଯେଉଁମାନେ କି ଛୁଆଙ୍କର ହଜାରେ ଭୁଲକୁ କ୍ଷମା କରିଦିଅନ୍ତି। ହଁ, ଆମ ମାନେ ପୁଅ ହଉ କି ଝିଅ ହଉ, ହଁ ଆମ ଛୁଆ ଭୁଲ କଲା କଲୁ, ବଡ଼ ହେଲେ ଶିଖିଯିବନି। ସତ କଥା କହିବି, ଛୁଆମାନେ ଠୋକର ଖାଇଲେ ହିଁ ଶିଖନ୍ତି, ବଡ଼ ହେଲେ କୌଣସି ପିଲା ଛୁଆ କେବେ ଶିଖନ୍ତିନି। ଯେଉଁ ମା ବାପା ମାନେ ଭାବୁଥିବେ ଯେ ଆମ ପିଲା ଛୁଆ ବଡ଼ ହେଲେ ଶିଖିଯିବେ, ଭୁଲ କଥା। ଆଜି ଯଦି ଆପଣଙ୍କ ଛୁଆକୁ ତାଗିଦ ନ କରୁଛନ୍ତି, ଆଜି ଯଦି ଆପଣଙ୍କ ଛୁଆକୁ ଠିକ୍ ରାସ୍ତାରେ ନେଉନାହାନ୍ତି, କାଲି ସକାଳେ ସେଇ ଛୁଆ ଆପଣଙ୍କ ପାଇଁ ପଏଜନ୍ ହେଇକିରି ଛିଡ଼ା ହେବ। ତ ଛୁଆଙ୍କୁ ଗଢ଼ିବାର ଠିକ୍ ସମୟ ହେଉଛି ଆଜ୍ଞା ଯେତେବେଳେ ଛୁଆମାନେ ଚାଲିବା ଶିଖନ୍ତି, ସେବେଠୁ ତାଗିଦ କରିବା ଆରମ୍ଭ କରନ୍ତୁ, ତାହେଲେ ଆପଣଙ୍କ ଭବିଷ୍ୟତ ଠିକ୍ ସେ ଯିବ। ଆଜିକାଲି ଦେଖିବେ ବହୁତଟେ ମା ବାପା ବୃଦ୍ଧାଶ୍ରମରେ ରହୁଛନ୍ତି। କାରଣ କ'ଣ କେବେ ନିଜକୁ ପଚାରିଛନ୍ତି? ସେ ମା ବାପା ପୁଳାଏ ପୁଳାଏ ଛୁଆ ଜନ୍ମ କରୁଛନ୍ତି, କ'ଣଟା ଅଭାବ ରହିଲା ଯେ ମା ବାପା ସେମାନେ ଯାଉଛନ୍ତି ବୃଦ୍ଧାଶ୍ରମରେ ଯାଇକି ରହୁଛନ୍ତି? ସବୁ କିଛି ଭୁଲ ସେଇ ପିଲା ଛୁଆମାନଙ୍କର, ମା ବାପାଙ୍କର ସେଇ ଜାଗାରେ କିଛି ବି ଭୁଲ ନାହିଁ। ଦୟା ସମସ୍ତଙ୍କର ମନରେ ଆସେ। ମୁଁ ବି ବେଳେବେଳେ ଭିଡ଼ିଓ ଦେଖିଲେ ଦୟା ଆସେ। ମୋର ବି ମା ବାପା ଅଛନ୍ତି ଆଜ୍ଞା। ତ ଫଲ୍ଟି କିଏ ଜାଗାରେ ରହିଲା ଯେ ମା ବାପା ଯାଆନ୍ତି ବୃଦ୍ଧାଶ୍ରମକୁ, ଛୁଆଙ୍କ ଉପରେ ସେ ସେତିକି କଟକଣା ନିଅନ୍ତିନି କ'ଣ ପାଇଁ? ମୁଁ ମୋ କଥା କହିବି ଆଜ୍ଞା, ଯେତେବେଳେ ମୁଁ ଛୋଟ ଥିଲି, 3-4 କ୍ଲାସ୍ ପଢ଼ୁଥିଲି, ମୋ ଏଗେନଷ୍ଟରେ ଯଦି କିଏ ଯଦି କମ୍ପ୍ଲେନ୍ ପଦେ ଯଦି ମୋ ମାଆକୁ କରିଦିଏ ନା, ମୋ ମା ଓଲଟା ମୋତେ ବାଡ଼ାନ୍ତି। ମୋ ମା ଘରୁ ବାହାରିଲା ବେଳେ ମୋତେ ବସ୍ ଖାଲି ପଦେ କଥା କହିକି ସ୍କୁଲ ପଠାନ୍ତି ଯେ ତୁ ଯାହା କରୁଛୁ କର, ଘରକୁ କିଛି କମ୍ପ୍ଲେନ୍ ଆସିବା ଉଚିତ ନୁହେଁ। ଭୁଲ ଭଟକାକୁ ମୋ ମା ବାପା କେହି ବି, ମୋ ବାପା ତ କେବେ ଆମକୁ ବାଡ଼ାନ୍ତିନି, କିନ୍ତୁ ମୋ ମା ମାନେ ଠିଆ ଖରାରେ ବି ଲିନ୍ ଡାଉନ୍ କରିଦିଅନ୍ତି। ଶାସନ, ଆମେ ଛୋଟବେଳୁ ଶାସନରେ ବଢ଼ିଛେ। ମା ବାପା ବହୁତ ଭଲ ପାଆନ୍ତି, କାରଣ ମା ବାପାଙ୍କ ଦୁନିଆ ହେଉଛୁ ଆମେ। ମୋ ମା ବାପା ବହୁତ ଭଲ ପାଆନ୍ତି ଆମକୁ। ଫିର୍ ବି ମୁଁ ଆଜି ଏ ଭିଡ଼ିଓଟା ବନେଇଛି କେବଳ ବହୁତ ଗାର୍ଡ଼ିଆନମାନଙ୍କ ରିକ୍ୱେଷ୍ଟ ଥିଲା ଯେ ତାଙ୍କ ଛୁଆମାନେ ମାନେ ମିସଗାଇଡ଼େଡ଼ ହେଇଯାଉଛନ୍ତି, ଠିକ୍ ରାସ୍ତାରେ ଯାଉନାହାନ୍ତି, ତ ଆମେ କ'ଣ କରିବୁ? କିଛି କରିବାର ନାହିଁ। ଫାଷ୍ଟ ନିଜକୁ ପରିବର୍ତ୍ତନ କରିନିଅନ୍ତୁ, ଛୁଆମାନେ ଆପେ ଆପେ ପରିବର୍ତ୍ତନ ହେଇଯିବେ। ଛୁଆମାନଙ୍କୁ ଯେତେବେଳେ ଛୋଟ ଥାଏ, ଛୋଟ ଅର୍ଥ ହେଲା ଯେତେବେଳେ ଛୁଆମାନେ ଆଣ୍ଠେଇବା ଶିଖନ୍ତି ତେବେଠୁ ନେଇକିରି ଯେତେବେଳେ ଛୁଆ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ନ୍ତି, ପଞ୍ଚମ ଶ୍ରେଣୀ ତକ୍ ଛୁଆଙ୍କୁ କଡ଼ା ଶାସନ କରନ୍ତୁ। ଯେତେବେଳେ ଛୁଆମାନେ ହାଇସ୍କୁଲ ଯାଆନ୍ତି, ସେତେବେଳେ ଟିକେ ଟିକେ ସାଙ୍ଗ ଭଳିଆ ବ୍ୟବହାର କରନ୍ତୁ। କଲେଜ ଯେତେବେଳେ ଯାଆନ୍ତି, ଫୁଲ୍ ପୁରା ସାଙ୍ଗ ହେଇଯାଆନ୍ତୁ। ଛୁଆଙ୍କ ଆଗରେ ଫାଷ୍ଟ ମା ବାପା ନିଜେ ହିଁ କିଛି କରିକି ଦେଖେଇବା କଥା, କାରଣ ଛୁଆମାନେ ଯାହା ଶିଖନ୍ତି ଆଜ୍ଞା ପ୍ରଥମେ ଘରୁ ଶିଖନ୍ତି, ତାପରେ ବାହାରୁ ଶିଖନ୍ତି। ତ ପ୍ରଥମେ ଆପଣଙ୍କ ଘରଟା ହେଉଛି ପ୍ରଥମ ପାଠଶାଳା ଛୁଆଙ୍କ ଲାଗି। ତ ଘରେ ଶିଷ୍ଟାଚାର, ଶିକ୍ଷା, ସଂସ୍କାର ଏସବୁ କିଛି ଜିନିଷ ଫାଷ୍ଟ ମା ବାପା ନିଜେ ପରିମାର୍ଜିତ ହୁଅନ୍ତୁ। ମା ବାପା ଠିକ୍ ହେଲେ ତ ଛୁଆ ଶିଖିବ। ଆପଣମାନେ ବହୁତ ଲୋକ ଭାବୁଥିବେ ଯେ ଆମ ପାଖରେ ତ ପଇସା କମାଉଛୁ, ସମୟ କାହିଁ? ଛୁଆଙ୍କ ଲାଗି ତ ଆବଶ୍ୟକତା ଲାଗି ତ ପଇସା ଦରକାର। କିନ୍ତୁ ଥରେ ଚିନ୍ତା କଲେ, ପଇସା ତ ଦେଇଦେବେ ଛୁଆଙ୍କୁ, ଯଦି ଶିକ୍ଷା ସଂସ୍କାର ଦେଇ ନ ପାରିଲେ, କାଲି ସକାଳେ ସେ ଛୁଆମାନେ ଯେତେବେଳେ ଅବାଟରେ ଯିବେ, ଯେତେବେଳେ ଛୁଆଙ୍କୁ ପାଞ୍ଚ ଲୋକ ବହୁତ ହୀନସ୍ତା କରିବେ, ଆପଣଙ୍କୁ ହୀନସ୍ତା କରିବେ ଛୁଆଙ୍କ ପାଇଁ ଯେ ଦେଖ, ହେଇଟା ଯାଉଛି ଓମକାର ପୁଅ, ଏ ଦେଖ, ସେ ଯାଉଛି ଓମକାର ବାପା, କ୍ରିଟିସାଇଜ୍ କରିବେ। ସେତେବେଳେ ଆପଣଙ୍କ ପଇସାଟା ବେଶୀ ଜରୁରୀ ଲାଗିବ ନା ଇଜ୍ଜତଟା ବେଶୀ ଜରୁରୀ ଲାଗିବ? ଥରେ ଚିନ୍ତା କରନ୍ତୁ। ଛୁଆଙ୍କ ପାଇଁ ସମୟଟା ବେଶୀ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯୁଗରେ ମା ବାପା ଛୁଆଙ୍କୁ ସମୟ ହିଁ ଦେଉନାହାନ୍ତି। ମୋବାଇଲ ଖଣ୍ଡେ ଖଣ୍ଡେ ଦେଇ ଦେଉଛନ୍ତି, ଟିଭି ରିଚାର୍ଜ କରିଦେଉଛନ୍ତି, ଘରେ ଦେଇ ଦେଉଛନ୍ତି, ଘରେ ବିଭିନ୍ନ ତାଙ୍କର ଛୁଆଙ୍କର ଯାହା ଯାହା ଆବଶ୍ୟକତା ସବୁ ଘରେ ଥୋଇ ଦେଉଛନ୍ତି। ମା ଚାଲିଲେ ଚାକିରି, ବାପା ଚାଲିଲେ ଚାକିରି। ପଇସା ଦରକାର ନା, ପଇସା ଆଜି ହେଲେ ସିନା ଆଜି ଛୁଆମାନଙ୍କର ଭବିଷ୍ୟତ ଗଢ଼ାଯିବ। କିନ୍ତୁ ସେହି ମା ବାପାଙ୍କୁ ବସ୍ ଖାଲି ଗୋଟିଏ କ୍ୱେଶ୍ଚନ୍ ମୁଁ ପଚାରୁଛି, ଆଜି ଯେଉଁ ସମୟଟା ତମେ ଛୁଆଙ୍କର ଛୋଟବେଳଟା କଞ୍ଚା ଚୋବେଇ ଚୋବେଇକି ଖାଇଯାଉଛ, ଯେତେବେଳେ ଛୁଆମାନେ ତୁମକୁ ବାର୍ଦ୍ଧକ୍ୟ ଅବସ୍ଥାରେ ସେହି ପଇସା ପାଇଁ ସମୟ ଦେଇ ନ ପାରିବେ, ସେହି ପଇସା, କାରଣ ତମେ ଯେମିତି ଶିଖେଇଥିବ ଛୁଆମାନେ ବି ସେମିତି ଶିଖିବେ ନା। ଛୁଆମାନେ ତ ମନି ମାଇଣ୍ଡେଡ଼ ହେଲେ। ତମେ ତାଙ୍କୁ ଛାଡ଼ି ଦେଇକି ଯାଉଛ ପଇସା ରୋଜଗାର କରିବା ଲାଗି, ସେମିତି ତାଙ୍କର ବି ଅଧିକାର ଅଛି ତମକୁ ମାନଙ୍କୁ ଛାଡ଼ି ଦେଇକି ସେମାନେ ପଇସା ରୋଜଗାର କରିବେ। କାରଣ ତମେ ତାଙ୍କୁ ଯେମିତି ଦେଇଛ ସେମିତି ହିଁ ରିଟର୍ଣ୍ଣ ପାଇବ। ତମେ ଯେ ଭାବିଦେବ ଛୁଆ ଜନ୍ମ କରିଦେଲୁ ମାନେ ବାଞ୍ଝପଣରୁ ମୁକ୍ତି ପାଇଗଲୁ, ନା, ବରଂ ଛୁଆ ଜନ୍ମ ନ କର, ସେଇଟା ଠିକ୍। କାରଣ ଯଦି ତମେ ଛୁଆ ଜନ୍ମ ନ କର, ତାହେଲେ ଆମ ପୃଥିବୀର ଭାରସାମ୍ୟଟା ଠିକ୍ ରହିବ। ଛୁଆ ଯଦି ଜନ୍ମ କରୁଛ, ଛୁଆକୁ ଉପଯୁକ୍ତ ଲାଳନ ପାଳନ କରିକି ତାକୁ ଠିକ୍ ମଣିଷ କର। ଆଜି ଯେ ସମାଜରେ ଏ ଯେ ଝିଅମାନେ ସବୁ ବଜାରୀ ଯାତ୍ରା କରୁଛନ୍ତି, ମୁଁ ଶୁଦ୍ଧ ଭାଷାରେ କହୁଛି, ଏ ଯେ ମୋବାଇଲ ଗୋଟେ ଗୋଟେ ଦେଇ ଦେଉଛନ୍ତି ମା ବାପା ମାନେ, ଆଉ ଯେଉଁ ଝିଅମାନେ ସବୁ ସର୍ଟକଟ୍ ଡ୍ରେସ୍ ପିନ୍ଧିକିରି ପାଶ୍ଚାତ୍ୟ ଦେଶର ସଭ୍ୟତାକୁ ଆପଣାଉଛନ୍ତି, ତାଙ୍କ ପିନ୍ଧା ଉଡ଼ା ଠିକ୍ ନାହିଁ। ସେମାନେ ମା ବାପା ମାନେ ତ ଆଜିକାଲି କହୁଛନ୍ତି ଝିଅମାନଙ୍କୁ ଆମେ ଷଣ୍ଢି ଛାଡ଼ିଛେ, ଷଣ୍ଢ ଛାଡ଼ି ଦେଇଛେ। ପିଲାମାନଙ୍କୁ ବି ମା ବାପା ମାନେ କହୁଛନ୍ତି ଯେ ଆମେ ଷଣ୍ଢ ଛାଡ଼ି ଦେଇଛେ। ସେହି ପିଲାମାନେ ଯାଇକି ଯେତେବେଳେ ରାସ୍ତାଘାଟରେ ରେପ୍ କରୁଛନ୍ତି, ହଣାକଟା କରୁଛନ୍ତି, ଝିଅମାନେ ବି ଯେଉଁ ସବୁ ଯେଉଁ ଖରାପ କାମରେ ଲିପ୍ତ ରହୁଛନ୍ତି, ସେହି ମା ବାପାଙ୍କ ମୁହଁରେ କ'ଣ ଲାଜ ଆସେନି ଯେ ତମେ ଯେ ବର୍ତ୍ତମାନ କହୁଛ ଆମେ ଉନ୍ନତ ସୋସାଇଟି, ଉନ୍ନତ ସୋସାଇଟିରେ ଉନ୍ନତ ଛୁଆମାନଙ୍କୁ ଆମେ ହାଇବ୍ରିଡ଼ ଛୁଆମାନଙ୍କୁ ଛାଡ଼ିଛେ? କାଲି ବି କହୁଛି, ଆଜି ବି କହିବି, ଏ କଥାଟା ଭବିଷ୍ୟତରେ ସମସ୍ତେ ବି କହିବେ ଯେ ଅତୀତ କେବେ ବଦଳିନି କି ବର୍ତ୍ତମାନ ବି ବଦଳିବନି କି ଭବିଷ୍ୟତ ବି କେବେ ବଦଳିବନି। ନାରୀ ସବୁବେଳେ କଦଳୀ ପତ୍ର, ସବୁବେଳେ ମନେ ରଖନ୍ତୁ, ଥରେ ଖାଇଲେ ଛଅନ୍ତା। ତ ବର୍ତ୍ତମାନ ଯଦି ଆପଣଙ୍କ ଝିଅମାନଙ୍କୁ ଶିକ୍ଷା ସଂସ୍କାର ନ ଦେଇପାରିବେ, ସେ ଝିଅମାନେ କୌଣସି ଜାଗାରେ ସ୍ଥିତିରେ ସେମାନେ ଠିକ୍ସେ ରହିପାରିବେନି, ହେଲା। ଆଉ ରହିଲା ପୁଅମାନେ, ବହୁତ ଲୋକ ଯେଉଁ ଭାବିବେ ମନେ ମନେ ଯେ ପୁଅମାନେ ଆମର ହେଲେ ମାନେ ହୀରା ମୁଣ୍ଡା ପିତ୍ତଳ ହାଣ୍ଡି, ଯେତେ ମାଜିବ ସେତେ ଚକାଚକ। ଦୁନିଆରେ ଯେମିତି କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ସେମିତି ଆପଣଙ୍କ ପୁଅକୁ ବିଚ୍ ରାସ୍ତାରେ କିଏ ଗୋଟେ ଏମିତି ସୁଟ୍ ନ କରିଦେବ, ଆପଣ ଗ୍ୟାରେଣ୍ଟି ଦେଇପାରିବେ? ଗ୍ୟାରେଣ୍ଟି ଦେଇପାରିବେନି। ତ ଆଲୋ ସଖୀ ଆପଣା ମହତ ଆପେ ରଖି। ଯଦି ଆପଣଙ୍କ ଛୁଆ ମିସଗାଇଡ଼େଡ଼ ହେଉଛି ନା, ତାକୁ ଫାଷ୍ଟ ଭଲ ସାଙ୍ଗ ହେଇକି ବୁଝାନ୍ତୁ, ତାକୁ ଆଫେକ୍ସନ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ପଇସା ପଛରେ ଧାଆନ୍ତୁନି। ବହୁତଟେ ମା ବାପା ଅଛନ୍ତି ନା, ସେମାନେ ମାନେ କ'ଣ କହିବେ, ଧନ ସମ୍ପତ୍ତିର ଇଗୋ ଦେଖେଇ ହେବେ ଯେ ଆମ ପାଖରେ ଏତେ ଧନ ସମ୍ପତ୍ତି ଅଛି। କାଲି ଯେତେବେଳେ ତମେ ପୋଡ଼ି ହେଇତେ ଯିବ, ଏତେ ଚାମଚେ ମାଟି ବି ଗଲାବେଳେ ସାଙ୍ଗରେ ନେଇପାରିବନି। ଯେଉଁ ମା ବାପା ମାନେ ଇଗୋ ବେଶିକା ଦେଖେ ହୁଅନ୍ତି ନା, ସେହି ମା ବାପା ମାନେ ମନେ ରଖନ୍ତୁ, ଏଇଟା କଟୁ ସତ୍ୟ କଥା, ଯେଉଁ ମା ବାପା ମାନେ ଧନ ସମ୍ପତ୍ତି ପଇସା ପଇସା ବୋଲିକି ବେଶୀ ଇଗୋ ଦେଖେଇ ହୁଅନ୍ତି, ସେହି ମା ବାପା ମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ବହୁତ ହଇରାଣ ହୁଅନ୍ତି। ସେଇ ଜାଗାରେ ଶୋଇବ, ସେଇ ଜାଗାରେ ହଗିବ ମୁତିବ, ସେଇ ଜାଗାରେ ସବୁ କରିବ, ତମ ଗୁହମୂତ କରତେ କେହି ନଥିବେ। ତମେ ଯେ ଭାବିବ ଛୁଆ ଜନ୍ମ କରିଦେଇଛି ମାନେ ମୋ ଛୁଆ ମୋର କରିବ, କେଇଠୁ କରିବ? ତମେ ତ ଛୁଆବେଳେ ତାକୁ ଶିକ୍ଷା ସଂସ୍କାର ଦେଲନି, ତମେ ସେ ଛୁଆକୁ ଆଫେକ୍ସନ୍ ଦେଲନି, ସେ ଛୁଆ ମା କ'ଣ ବାପା କ'ଣ ବୁଝିପାରିଲାନି, ସେ ତା ଭଲ ପାଇବାଟା ଆଉ କାହା ପାଖରୁ ଖୋଜିଲା। ଲଭ୍ ସେକ୍ସ ଆଟାକରେ ଛୁଆମାନେ ପଡ଼ିଯାଆନ୍ତି। କେଠି ଲଭ୍ର ଆଟ୍ରାକ୍ସନ୍ ପଡ଼ିଲେ, କେଠି ସେକ୍ସର ଆଟ୍ରାକ୍ସନ୍ରେ ସେମାନେ ପଡ଼ିଲେ, ସେପଟୁ ସେମାନେ ଭଲ ପାଇବା ଖୋଜନ୍ତି। ତମ ଭଲ ପାଇବା ସେତେବେଳେ ତମେ ବଡ଼ ବଡ଼ ପ୍ରବଚନ ଦେଇଦିଅ, ଆମେ କ'ଣ ଆମର ଭଲ ପାଇବା ନାହିଁ? ଭଲ ପାଇବା ଆଜ୍ଞା କାହାକୁ ପିଜା ବର୍ଗର କି ତାର ଆବଶ୍ୟକତା ହାଇଫାଇ ଡ୍ରେସ୍ ଦେଇଦେଲେ ଭଲ ପାଇବାଟା ହୁଏନି। ମାନୁଛି ବେଶ ପୋଷାକ ଭେକ ନ ଦେଖିଲେ ଭିକ ନ ମିଳେ, ସେମିତି କଥା। ନିଜ ଛୁଆକୁ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା ଲାଗି ଆପଣମାନେ ଆପଣଙ୍କ ୱେରେ ଠିକ୍, କିନ୍ତୁ ମୋ କଥା ବି 100% ଠିକ୍। ଛୁଆଙ୍କୁ ପ୍ରଥମେ ଆଫେକ୍ସନ୍ ଦିଅନ୍ତୁ, ସମୟ ଦିଅନ୍ତୁ, ଶିଖାନ୍ତୁ ଭୁଲ କେଟା ଠିକ୍ କେଟା। ଆଉ ଗୋଟେ କଥା କହିବି, ଯଦି ଆପଣଙ୍କ ଛୁଆ ମିସଗାଇଡ଼େଡ଼ ହେଉଛି ନା, ଫାଷ୍ଟ ଆପଣ ନିଜେ ସୁଧୁରି ଯାଇକି ଛୁଆ ସହିତ ସାଙ୍ଗ ଭଳିଆ ବ୍ୟବହାର କରନ୍ତୁ, ଅତ୍ୟଧିକରୁ ଅତ୍ୟଧିକ ସମୟ ଛୁଆ ସହିତ ମିଶନ୍ତୁ। କେମିତି କଲେ ଛୁଆଟାକୁ ଠିକ୍ ରାସ୍ତାରେ ଆଣି ହେବ? କାରଣ ଯା ମାକଡ଼ ସିଏ ନଚେ ଜାଣେ। ଆଜ୍ଞା, ମୁଁ ପ୍ରବଚନ ବଡ଼ ବଡ଼ କଥା କହିଦେବି, କିନ୍ତୁ ପ୍ରକୃତରେ ଆପଣଙ୍କ ଲାଇଫ୍ରେ କ'ଣ ଡିଷ୍ଟର୍ବାନ୍ସ ଚାଲିଛି, କିଏ କଷ୍ଟରେ ଆପଣ ବର୍ତ୍ତମାନ ଗତି କରୁଛନ୍ତି, ସେଇଟା ଆପଣ ହିଁ ଭଲ ଭାବରେ ଜାଣିବେ। ତ ସେଥିପାଇଁ ଫାଷ୍ଟ ହେଲା ଆପଣ ନିଜେ ହିଁ କଣ୍ଟ୍ରୋଲ କରନ୍ତୁ, ନିଜ ଛୁଆକୁ ଭଲସେ ରଖନ୍ତୁ, ତା ପ୍ରତି ନିଜର ଆଫେକ୍ସନ୍କୁ ସବୁବେଳେ ବଢ଼େଇ ବଢ଼େଇ ଚାଲନ୍ତୁ। ଦେଖିବେ, ମୁଁ କହୁଛି ଯଦି ଭଲ ପାଇବାରେ ଆଜ୍ଞା ଏ ଚାରିଗୁଡ଼ିଆ ଜୀବଜନ୍ତୁ ମାନେ ମଣିଷର କଣ୍ଟ୍ରୋଲରେ ରହୁଛନ୍ତି, ଦି ଗୁଡ଼ିଆ ମଣିଷ ରହିପାରିବେନି? ନିଜ ଛୁଆ କ'ଣ ନିଜ କଣ୍ଟ୍ରୋଲରେ ରହିପାରିବେନି? ଆପଣ ଥରେ ଚିନ୍ତା କରନ୍ତୁ, ଆମେ ଯଦି କୁକୁର, ଗାଈ, ଛେଳି ଏମାନଙ୍କୁ ଭଲ ପାଇବା ଦେଇକି ଯଦି ଆମ କଣ୍ଟ୍ରୋଲରେ ରଖିପାରୁଛେ, ନିଜ ଜନ୍ମ କଲା ଛୁଆକୁ କ'ଣ ଆମ କଣ୍ଟ୍ରୋଲରେ ରଖିପାରିବାନି ତାକୁ ଭଲ ପାଇବା ଦେଇକିରି? ଆପଣମାନେ ଭାବୁଥିବେ ଯେ ହେ ଝିଅ ପଛରେ ପଡ଼ିଗଲା, ସେ ପୁଅ ପଛରେ ପଡ଼ିଗଲା। ସେ ପୁଅ ଝିଅ ତ ଗଲା କଥା କ'ଣ ପାଇଁ? ଆଟ୍ରାକ୍ସନ୍ଟା ଯେତେବେଳେ ଛୁଆଙ୍କ ଟିନ୍ ଏଜ୍ରେ ଆରମ୍ଭ ହୁଏ ନା, ସେତେବେଳେ ନିଜେ ହିଁ ସାରେଣ୍ଡର କରିଯାଆନ୍ତୁ, ଇଗୋ ଦେଖାନ୍ତୁନି ସେ ଜାଗାରେ ଯେ ମୁଁ ମା ବାପା। ଆରେ ତମେ ଯେତେବେଳେ ଛୁଆ ଜନ୍ମ କରିଦେଲ, ତୁମେ ସାର୍ଟିଫିକେଟ୍ ପାଇଗଲ, ତମେ ମା ବାପା, ସେ ଛୁଆ ଯେମିତି ଜନ୍ମ ହଉ ହେଲା। କିନ୍ତୁ ମା ବାପାଠୁ ବେଶୀ ଜରୁରୀ ହେଲା ତମେ ଗୋଟେ ଭଲ ସାଙ୍ଗଟେ ହୁଅ ଛୁଆର, ଯିଏକି ଛୁଆ ଯେତେ ଭୁଲ କରୁ, ଯାହା କରୁ, ସବୁ କଥା ଆସିକି ତମ ଆଗରେ ବିନ୍ଦାସରେ କହିପାରୁଥିବ। ସେ ଇଭିନ୍ କି କାହାକୁ ଯଦି ଲାଇନ୍ ମାରିଥିବ, କମେଣ୍ଟ କରିଥିବ ବି, ତାହେଲେ ବି ଆପଣଙ୍କ ଆଗରେ କହିପାରୁଥିବ। ତାହେଲେ ଜାଣିବେ ଆପଣଙ୍କ ମା ବାପାଙ୍କ ଜୀବନ ସକ୍ସେସ୍ ହେଲା। ନହେଲେ ଏ ଯେଉଁ ଫୁଟାଣି କଥା, ମୁଁ ତାର ମା, ମୁଁ ତାର ବାପା, ଜନ୍ମ କଲେ ସମସ୍ତେ ମା ବାପା, କିନ୍ତୁ ଶିକ୍ଷା ସଂସ୍କାରର ଅଭାବ ରହିଯାଏ ଆଜ୍ଞା। ପ୍ରଥମେ ମରିବା ପର୍ଯ୍ୟନ୍ତ ଆଜ୍ଞା ଶିଖିବା ପାଇଁ ପଡ଼େ, ଶିଖାଇବା ପାଇଁ ପଡ଼େ। ଏ କଥାଟାକୁ କାନିରେ ଗଣ୍ଠି ପକାଇ ଦିଅନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି ଆପଣଙ୍କ କର୍ତ୍ତବ୍ୟ ହେଲା ଭଲ ଜିନିଷ ଶିଖେଇବା। ନିଜେ ପଛକେ ବରଂ ଶିଖନ୍ତୁ, ଶିଖେଇକି ବରଂ ଛୁଆକୁ ଶିଖାନ୍ତୁ, କିନ୍ତୁ ଛୁଆଙ୍କୁ ଭଲ ଜିନିଷ ହିଁ ଶିଖାନ୍ତୁ, ଭଲ ସାଙ୍ଗ ହୁଅନ୍ତୁ ଛୁଆର। ଆଉ ଗୋଟେ ମୁଁ ସବୁଠୁ ଅର୍ଜେଣ୍ଟ କଥା କହିବି, ଏ ଯେଉଁ ଘରେ ଗୁରୁଜନମାନେ ଥାଆନ୍ତି ଗୋଟେ ଗୋଟେ, ସେମାନେ ମାନେ କ'ଣ କହିବେ, ଟିକେ ଟିକେ କଥାରେ କମେଣ୍ଟ ଦେଇକିରି କହିଦେବେ, ହଁ ତୁ ଛୋଟ ଥିଲାବେଳେ ଏମିତି ନଥିଲୁ, ତୁ ଛୋଟ ଥିଲାବେଳେ ଏମିତି କରୁନଥିଲୁ, ଛୁଆଙ୍କ ଆଗରେ କହିବେ ଯେତେବେଳେ ମା ବାପା ତାଗିଦ କରୁଥିବେ। ବାସ୍, ସେହି ଗୁରୁଜନମାନଙ୍କୁ ବି କହୁଛି, ତମ ଭଲ ପାଇବା ଟିକେ ସାଇଡ଼୍ କରିଦିଅ। ଯେତେବେଳେ ମା ବାପା ତାଗିଦ କରୁଛନ୍ତି ଛୁଆଙ୍କୁ, ସାଇଡ଼୍ କରିଦିଅ। ତମ ଭଲ ପାଇବା ଦେଖିକିରି ମା ବାପାଙ୍କୁ ଛୁଆମାନଙ୍କ ଆଗରେ ଭିଲିଆନ୍ କରିଦିଅନି କି କୌଣସି ଡ୍ରାକୁଲା ରୂପ ସଜେଇ ଦିଅନି। ମା ବାପା ଯେତେବେଳେ ଛୁଆଙ୍କୁ ତାଗିଦ କରୁଛନ୍ତି ନା, ସେତେବେଳେ ଅଜା ଆଈ ଗୁରୁଜନମାନଙ୍କ କାମ ହେଲା ଟିକେ ସାଇଲେନ୍ସ ହେଇଯା, ଯେତେବେଳେ ରାଗଟା ଥମିଯିବ, ମା ବାପାଙ୍କ କଥାକୁ ଭୁଲ ନ ଦେଖେଇକିରି ନିଜ ଭଲ ପାଇବାକୁ ଅଲଗା ହିସାବରେ ତାଙ୍କ ଆଗରେ ଜାହିର କର। ମା ବାପାଙ୍କୁ ଯେଉଁ ଗୁରୁଜନମାନେ ଭୁଲ ଦେଖେଇ ହୁଅନ୍ତି ନା, ସେହି ଗୁରୁଜନମାନେ ହିଁ ମୂଳ କାରଣ ଛୁଆମାନେ ବିଗିଡ଼ି ଯିବାର। ତ ଛୁଆମାନଙ୍କୁ ମା ବାପାଙ୍କ ବିରୋଧୀ କରନ୍ତୁନି। ମା ବାପା ଯେମିତି ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, ଛୁଆର ଫାଷ୍ଟ ଗାର୍ଡ଼ିଆନ୍ ହେଲେ ମା ବାପା। ତ ମା ବାପାଙ୍କ ଏଗେନଷ୍ଟରେ ନ ବିରୋଧ କରିକିରି ଆପଣ ନିଜ ଭଲ ପାଇବାକୁ ସେପାରେଟଲି ଦିଅନ୍ତୁ ଯେ ମୁଁ ତୋର ଅମକା, ମୁଁ ତୋତେ ଏମିତି ଭଲ ପାଏ। ନିଜ ଭଲ ପାଇବାକୁ ନିଜ ହିସାବରେ ଜାହିର କରନ୍ତୁ। ଆଶା କରୁଛି ମୋର ଏଇ ଭିଡ଼ିଓଟା ଆପଣ ଦେଖିକିରି ମୁଁ ଯାହା କହିବା ନାଇଁ ଚାହୁଁଛି ଆପଣ ବୁଝିପାରୁଥିବେ। ସମସ୍ତଙ୍କୁ କହୁଛି, ଛୋଟ ଛୁଆକୁ ଆଫେକ୍ସନ୍ ଦରକାର, ନା କି ପଇସା। ଯେତେବେଳେ ପଇସା ଦରକାର ସେତେବେଳେ ପଇସା ଦିଅନ୍ତୁ। ପଇସା କେତେବେଳେ ଦରକାର ଜାଣିଛନ୍ତି? ଯେତେବେଳେ ଛୁଆ ଆପଣଙ୍କର କୌଣସି ଅସୁବିଧାରେ ଥିବ, ସେତେବେଳେ ଦିଲ ଖୋଲିକି ପଇସାରେ ସାହାଯ୍ୟ କରନ୍ତୁ। ସେତେବେଳେ ଜାଣିବେ ଆପଣ ହେଲେ ମା ବାପା। ଯେତେବେଳେ ଛୁଆ ଆବଶ୍ୟକତା ଥିବ ସେତେବେଳେ ନାହିଁ ଆମ ପାଖରେ ପଇସା, ବାର୍ଦ୍ଧକ୍ୟ ସମୟ ନା, ସେତେବେଳେ ପଇସା ନାହିଁ। ସେମିତି ବାର୍ଦ୍ଧକ୍ୟ ସମୟ ଯାଅ, ତୁମେ ବାର୍ଦ୍ଧକ୍ୟ ଅବସ୍ଥାରେ ରହିବ, ନହେଲେ ନିଜ ଘରେ ନିଜେ ଏକା ରୁହ। ସେମିତି ପରିସ୍ଥିତି ହୁଏ, ସେମିତି ପରିସ୍ଥିତି ତାକୁ ନିଜେ ନିମନ୍ତ୍ରଣ କରନ୍ତୁନି। ନିଜ ଛୁଆଙ୍କର ଭଲ ସାଙ୍ଗ ହୁଅନ୍ତୁ, ଭଲ ବନ୍ଧୁ ହୁଅନ୍ତୁ, ଭଲ ୱେଲ୍ ୱିଶର ହୁଅନ୍ତୁ। ମାନୁଛି ଆପଣ ଜନ୍ମଦାତା, କିନ୍ତୁ କର୍ମଦାତା ନୁହେଁ।